ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଯେମିତିକି ଆପଣମାନେ ଜାଣନ୍ତି, ଏହି କାର୍ଯ୍ୟକ୍ରମରେ ଆମେ ପ୍ରତିଥର ଆପଣମାନଙ୍କୁ ରାଜ୍ୟର ଭିନ୍ନ ଭିନ୍ନ ପଞ୍ଚାୟତର ଭଲ ମନ୍ଦ ବିଷୟରେ କହିଥାଉ। ଗାଁର ବିକାଶ, ପଞ୍ଚାୟତର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚିଲେ ଓ ସଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଲୋକଙ୍କର ଜୀବନ ଧାରଣ କ୍ଷମତାରେ ବି ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ଆଉ କିଛି ମାସ ପରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। କିନ୍ତୁ ବିଗତ ବର୍ଷ ମଧ୍ୟରେ ପଞ୍ଚାୟତ ସ୍ତରରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ହିଁ ନିର୍ଣ୍ଣୟ କରିବ ଆଗାମୀ ସରପଞ୍ଚ କିଏ ହେବେ। ତେବେ ସେହି କ୍ରମରେ ଆଜି ଆମେ ଆପଣମାନଙ୍କୁ ନେଇଯିବୁ ପଶ୍ଚିମ ଓଡ଼ିଶାର ଏକ ଅଗ୍ରଣୀ ପଞ୍ଚାୟତକୁ। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ଅନ୍ତର୍ଗତ କୁରୁଆ ପଞ୍ଚାୟତ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ଗାଁ ଗାଁର ଲୋକମାନଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଗଠନ ହୋଇଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥା। ତେବେ ଏହି ବ୍ୟବସ୍ଥା ସଫଳ ରୂପାୟନ ହୋଇପାରିଛି ନା ନାହିଁ, ଆସନ୍ତୁ ଜାଣିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ କୁରୁଆଁ ଗ୍ରାମ ପଞ୍ଚାୟତର କଥା ଓ ବ୍ୟଥା।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏକ କୃଷି ବହୁଳ ପଞ୍ଚାୟତ ହେଉଛି କୁରୁଆଁ ଗ୍ରାମ ପଞ୍ଚାୟତ। ବରଗଡ଼ ବ୍ଲକର 27ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ଏହି ପଞ୍ଚାୟତ ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଚାଷ ଓ ଚାଷୀଙ୍କୁ ନେଇ ବେଶ୍ ପରିଚିତି ଥିବା ଏଠିକାର ଚାଷୀ ଧାନ ଚାଷ କରି ରାଜ୍ୟବାସୀଙ୍କୁ ଭେଟି ଦିଅନ୍ତି ଚାଉଳ। କୁରୁଆଁ ଗ୍ରାମ ପଞ୍ଚାୟତର ଗଠନ ହୋଇଥିଲା 2002 ମସିହାରେ। ଜନସଂଖ୍ୟା ବୃଦ୍ଧି କାରଣରୁ ସେତେବେଳେ ନିକଟସ୍ଥ ତାଳଶ୍ରୀଗିଡ଼ା ପଞ୍ଚାୟତରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା କୁରୁଆଁ। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ତିନୋଟି ରାଜସ୍ୱ ଗ୍ରାମ ତଥା ଛୋଟ ଛୋଟ ଗ୍ରାମକୁ ମିଶାଇ ଛଅଟି ଗ୍ରାମ ରହିଛି। କୁରୁଆଁ, ଗଣ୍ଡପାଳି, ବୌସେନପାଲି, ଥାଟିଟିକ୍ରା, କର୍ଣ୍ଣଟିକ୍ରା ଆଦି ଗ୍ରାମକୁ ନେଇ ଗଠିତ ଏହି ପଞ୍ଚାୟତ। ବର୍ତ୍ତମାନ ଏହି ପଞ୍ଚାୟତର ଜନସଂଖ୍ୟା 4000ରୁ ଅଧିକ ଥିବାବେଳେ ଭୋଟର ସଂଖ୍ୟା ରହିଛି 3422। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପଞ୍ଚାୟତବାସୀ ଏଯାବତ୍ ଚାରିଥର ପଞ୍ଚାୟତ ନିର୍ବାଚନ ଦେଖିଛନ୍ତି। 2017 ମସିହାରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ଆସିବା ପରେ ଆମ ପଞ୍ଚାୟତ ସାଧାରଣ ବର୍ଗ ପାଇଁ ସଂରକ୍ଷଣ ଥିଲେ ସୁଦ୍ଧା ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ପୁଷ୍ପାଞ୍ଜଳି କଳତା ବିଜୟୀ ହୋଇଥିଲେ। ବିଜୟୀ ହେବା ପରେ କଥାରେ ନୁହେଁ ବରଂ କାର୍ଯ୍ୟରେ ନିଜର ପରାକାଷ୍ଠା ଦେଖାଇଥିଲେ ସରପଞ୍ଚ ପୁଷ୍ପାଞ୍ଜଳି କଳତା। ପଞ୍ଚାୟତରେ ପୋଖରୀ ଖୋଲାଠୁ ଆରମ୍ଭ କରି ପ୍ରତି ଗାଁରେ ପାନୀୟ ଜଳ, ରାସ୍ତାଘାଟ, କଲ୍ୟାଣ ମଣ୍ଡପ ନିର୍ମାଣ ଆଦି କାର୍ଯ୍ୟ କରିଛନ୍ତି। ପ୍ରତି ୱାର୍ଡକୁ ଆଲୋକୀକରଣ କରାଯାଇଛି। ୱାର୍ଡମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଛି। ଆମ ପଞ୍ଚାୟତକୁ ସରସ ସୁନ୍ଦର କରିବା ସହ ସରକାରଙ୍କ ବିକାଶର ରଥ ଗଡ଼ିଛି। ଏହା ସହ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ନେବା ଯୋଗୁଁ 2017-18 ମସିହାରେ ଆଦର୍ଶ ପଞ୍ଚାୟତ ମାନ୍ୟତା ପାଇ ଲକ୍ଷ୍ନୌଠାରେ ଦୀନଦୟାଲ ଉପାଧ୍ୟାୟ ପୁରସ୍କାର ପାଇଥିଲେ। ଏହା ସହ କାଦମ୍ବିନୀ ପତ୍ରିକା ଦ୍ୱାରା ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ଭୁବନେଶ୍ୱର କିଟ୍ଠାରେ ସମ୍ବର୍ଦ୍ଧିତ ହୋଇଥିଲେ, ଯାହାକୁ ନେଇ ପଞ୍ଚାୟତବାସୀ ଗର୍ବ ଅନୁଭବ କରନ୍ତି।
ସରପଞ୍ଚ ତ ଇହାଦେ ଯେନ୍ ସରପଞ୍ଚ ଅଛନ୍, ତାକର ତ ବହୁତ ଆମର୍ ପବ୍ଲିକ୍ ଉପରେ ବହୁତ କିଛି କରିଛନ୍। ସେ କଥା କମ୍ କହେସନ୍, କାମ ଯାକ କରସନ୍। ତାମାନେ ଇହାଦେ ସରପଞ୍ଚ ଯଦି କାମ କଲେନ, ମୋର୍ ବେଲେ ବି ହେତ୍କି କାମ ମୁଇଁ କରି ନାଇଁ ପାରି। ମୁଦ୍ଦା ବେଲେ ଇହାଦେ ଯେନ୍ ପରିସ୍ଥିତିଟା ଅଛି, ଆମ ସରପଞ୍ଚ ଯେନ୍ ଚାହିଁବେ ଇହାଦେ, ତାମାନେ ପବ୍ଲିକ୍ ବହୁତ ସପୋର୍ଟ କରୁଛନ୍ ଆମକୁ। ବିକାଶ ବି ବହୁତ କିସମ ହଉଛେ।
ମୋର୍ ନାଁ ଦୀନବନ୍ଧୁ ପାତ୍ର, ପୂର୍ବତନ ସରପଞ୍ଚ, କୁରୁଆଁ ପଞ୍ଚାୟତ। ଯେନ୍ଟା ବି ସରକାର ଲୋକାଭିମୁଖୀ ଯୋଜନା ହଉଛେ, ଲୋକଙ୍କର ହିତାଧିକାରୀ ନିକେ ଠିକ୍ ଭାବେ ପହଞ୍ଚୁଛେ, ଲୋକମାନେ ଠିକ୍ ଭାବେ ପାଉଛନ୍, ଉନ୍ନତିମୂଳକ କାମ ଚାଲିଛେ, ହେଇଛେ। ଗୋଟେ ଆମ ଗାଁ ଆମ ବିକାଶ ତରଫରୁ ଏଇଟା ଗୋଟେ ମଣ୍ଡପଟେ ହେଇଛେ, ଗୋଟେ କ୍ଲବ୍ ଗୋଷ୍ଠୀ କେନ୍ଦ୍ର ହେଇଛେ, ମିର୍ଦ୍ଧାପଡ଼ାରେ ଗୋଟେ ଗୋଷ୍ଠୀ କେନ୍ଦ୍ରଟେ ହେଇଛେ, ରୋଡ଼ ରାସ୍ତା ଚାଲିଛେ।
ଆମ ପଞ୍ଚାୟତରେ ବିଭିନ୍ନ ଦେବାଦେବୀ ପୂଜା ପାଉଥିବା ବେଳେ ଇଷ୍ଟଦେବୀ ଭାବେ ମା ଉମା ମାହେଶ୍ୱରୀ ପୂଜା ପାଇଥାନ୍ତି। ଉମା ମାହେଶ୍ୱରୀଙ୍କ ବାର୍ଷିକୋତ୍ସବ ମଧ୍ୟ ବଡ଼ ଆଡ଼ମ୍ବରରେ ପାଳନ ହୋଇଥାଏ। ଏହି ପର୍ବ ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଥାନ୍ତି। ଆମ ପଞ୍ଚାୟତବାସୀ ପ୍ରାୟ ଧାନ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ପଞ୍ଚାୟତରେ 57 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ମହିଳାମାନେ ମାଛ ଚାଷ ସମେତ ଅନେକ ବ୍ୟବସାୟ କରି ପୁରୁଷଙ୍କଠୁ ବେଶ୍ ଆଗରେ ମହିଳା ଗୋଷ୍ଠୀର ସଦସ୍ୟମାନେ। ଏହା ସହ ମିଶନ ଶକ୍ତି ମଧ୍ୟରେ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ଯୋଜନାରେ ଲୋକଙ୍କ ପାଖକୁ ଯାଇପାରିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଶା ଦିଦି।
ସରପଞ୍ଚ ତାଙ୍କର ଡ୍ୟୁଟି ଜଏନ୍ କଲା ଦିନୁ 10-15 ଦିନ ଭିତରେ ଯେତେ ଅଚଳ ନଳକୂପ ଥିଲା ସବୁକେ ଠିକ୍ କଲେ, ଆଉ ଘର ଘର ପାଏନ୍ର ସୁବିଧା କରିନେଇଛନ୍। ଏତ୍କି ସଫିସିଏଣ୍ଟ ପାଏନ୍ ଆଉଛେ, ଆମର୍ ରୋଷେଇନୁ କାଚବାନୁ ସବୁ ସେଠୁ ହେଇଯାଉଛି।
ମୁଖ୍ୟମନ୍ତ୍ରୀ ଯେତେବେଳେ ମିଶନ ଶକ୍ତି ଗଠନ କଲେ, ସେଥିର୍ଲାଗି ବୋଲେ ଆମେ ସଭେ ଉତ୍ସାହିତ ହେଇକରି ମା ମାନେ 10ଟା ମା ଏକତ୍ରିତ ହେଇଛୁ। ଆଉ 2 ବର୍ଷ ହେଲା ଗ୍ରୁପରେ କାମ କରୁଥିଲୁ, କିନ୍ତୁ ଗଲା ବର୍ଷ ଆମେ ମାଛ ଚାଷ ଆମର ନିଜ କରୁଛୁଁ, ଆଉ ସେଥିରେ ମଧ୍ୟ ଆମେ କିଛି ଉତ୍ତୀର୍ଣ୍ଣ ହେଇସାରିଛୁଁ।
ବୋଲେ ଆମର୍ ପଞ୍ଚାୟତରେ 57ଟା ଗ୍ରୁପ୍ ହେଇଛି। ବୋଲେ ସବୁ ମା ମାନେ ଇହାଦେ ନିଜେ ନିଜେ ନିଜର ଗୋଡ଼େ ଠିଆ ହେଇପାରୁଛନ୍। କିଏ ମାଛ ଚାଷ କରୁଛେ, କିଏ ପନିପରିବା କରୁଛେ, ସବୁ କିଏ ଛତୁ ଚାଷ କରବାର୍ ଲାଗି କରୁଛେ, କିଏ ପାପଡ଼ କରୁଛେ, କିଏ ଗୋପାଳନ କରୁଛେ। ସବୁ ମା ମାନେ ଇହାଦେ ନିଜର ଗୋଡ଼େ ସମସ୍ତେ ଠିଆ ହେଇପାରିଲେନ। ମତେ ବହୁତ ଖୁସି ଲାଗୁଛେ, କାଁ କରି ବେଲେ ମୁଁ ଆମର୍ ମାନଙ୍କର ଜରିଆରେ ସେମାନେ ମା ମାନେ ଘର ଭିତରୁ ଭଟାକେ ଆସିପାରିଛନ୍।
କରୋନା ଲକଡାଉନ୍ ହେଇଛି ଯେ ଆମେ ଘରେ ଘରେ ଯାଇକରି ଅରୁଣିମା ଛୁଆମାନଙ୍କୁ ପଢ଼ଉଛୁ, ମାଆମାନଙ୍କୁ ଦେଇକରି କ୍ୟାଲେଣ୍ଡର ମାନେ, କୁନି କ୍ୟାଲେଣ୍ଡର ମାନେ ଦଉଛୁ, ଆଉ ଛୋଟ ଛୁଆମାନଙ୍କୁ କୁନି କ୍ୟାଲେଣ୍ଡର ଦଉଛୁ। ଆମର ସରପଞ୍ଚ ମ୍ୟାଡ଼ାମ୍ ଯେନ୍ଟା ବି ଅସୁବିଧା ହେବା ସେଟା କହିଲେ ସେମାନେ ସବୁ ସାହାଯ୍ୟ କରସନ୍।
ଆମ ପଞ୍ଚାୟତରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ 174 ଜଣ ଏବଂ ମଧୁବାବୁ ଯୋଜନାରେ 588 ଜଣ ଭତ୍ତା ପାଇଛନ୍ତି। ଅନ୍ତର୍ଦ୍ଦୟରେ 188ଟି କାର୍ଡ, ଅନ୍ନପୂର୍ଣ୍ଣା ଯୋଜନାରେ 5 ଜଣ, ଅଗ୍ରାଧିକାର ଯୋଜନାରେ 844, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 35 ଜଣ କାର୍ଡ ପାଇଥିବା ବେଳେ ବିଜୁ ପକ୍କା ଘର ଯୋଜନାରେ 119 ଜଣ ହିତାଧିକାରୀ ଘର ପାଇଛନ୍ତି। ସରକାରଙ୍କର ସବୁ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ସହିତ ପଞ୍ଚାୟତର ଉନ୍ନତି ପାଇଁ ଅହରହ ଉଦ୍ୟମ ଜାରି ଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ହେଲେ ପରାଜିତ ସରପଞ୍ଚ ପ୍ରାର୍ଥୀ ସରପଞ୍ଚଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି।
ବିଭିନ୍ନ ଯୋଜନା ରହିଛି ସରକାରଙ୍କର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ତା ଆମେ ସୁବିଧା ସୁଯୋଗ ମାନେ ଦଉଛନ୍, ଆମେ ସେଟାକେ ସବୁବେଳେ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ସର୍ବଦା ଚେଷ୍ଟା କରୁଛୁଁ, ଆଉ ସେଥିର୍ ଉପରେ କାମ ବି କରୁଛୁଁ ଆମେ। ସରପଞ୍ଚ ଆମର ସେଠି ସବୁବେଳେ ତତ୍ପର ଆନ୍ ଇ ଯୋଜନା ମାନେ କେନ୍ତେ ଆମର ଯୋଗ୍ୟ ହିତାଧିକାରୀ ମାନେ ପାଇପାରବେ, ସେ ଉପରେ ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍।
ରୋଡ଼ ନାଇଁ ହେଇକି ରୋଡ଼ ହେଇଛେ ବୋଲିକିରି ବିଲ୍ ହେଇଯାଉଛେ। ସେ ଜେଇକେ ଫୋନ୍ କଲା ବେଲେ, ଜେଇକେ ଆମେ ଯେତେବେଳେ ଫୋନ୍ କଲୁ, ଆଜ୍ଞା ଆପଣ ରୋଡ଼ଟା କେନୁ ବନାଲେ, ଆସୁନ୍ ଦେଖାବୁ ବୋଲେ ଜେଇ ଟ୍ରାନ୍ସଫର୍ ହେଇକିରି ପଲେଇ ଯାଉଛେ। ତାପରେ ବଡ଼େ ବଡ଼େ ରୋଡ଼ ମେଟାଲିଂ ତାପରେ ହେଇଯାଉଛେ, ବିନା ପ୍ରପର୍ ପ୍ଲାନିଂରେ କାମ ମାନେ ହଉଛେ। ତାପରେ ଯେନ୍ ରୋଡ଼ଟା ଏବେ ଗୋଟେ 25 ଲାଖ ଟଙ୍କାର ରୋଡ଼ଟେ କାମ ହେଲା, ସେ କାମରେ ତାର ଯେତେବେଳେ ଦେଖିଲୁ ବୋଲେ ସେଟା ବିନା ଏଷ୍ଟିମେଟ୍, ବିନା କିଛି ରୁଲ୍, ତାପରେ ମାଷ୍ଟର ରୁଲ୍ରେ ସେ କାମ ମାନେ ହେଇଛେ। ତାକର କହିଲେ କାମ ବହୁତ ଆଖି ଯେତ୍କି ହେବାର୍ କଥା ବହୁତ କମ୍ କାମ ହେଇଛେ। ଦେଖୁନ୍, ଗୋଟେ ମାହେଶ୍ୱରୀ ବନ୍ଧ ବୋଲିକି ଯେନ୍ଟା ଗୋଟେ ମାହେଶ୍ୱରୀ ଆମର ସେନୁ ସବୁଦିନ ଚଲୁଛନ୍, ସେଠୁ ଆମର ମାହେଶ୍ୱରୀ ସେ ବନ୍ଧର ପାଏନ୍ ଗାଧସନ୍, କିନ୍ତୁ ସେ ବନ୍ଧକେ 6 ଥର କି 7 ଥର ପଇସା ଦିଆ ହେଲାନ। ଜାଗାରେ 6 ଥର 7 ଥର ସେ ବନ୍ଧରେ କିଛି ପଇସା ଖାଲି ଠିକାଦାର ପଇସା ଚାଲିছে। ସେ ବନ୍ଧର ଅବସ୍ଥା ଇହାଦେ ବି ତାମାନେ ଗୋଟେ ଲୋକଟେ ଯଦି ଗାଧବାଲେ ହସ୍ପିଟାଲ ଯିବାର ପଡ଼ିବ ସାଙ୍ଗେ ସାଙ୍ଗେ।
ଗୋଟେ ହେଲା ବାଇପାସ୍ ରୋଡ଼ ଗୋଟେ ଦରକାର ଆମକୁ, କୁରୁଆର ବାହାରେ ବାହାରେ, କୁରୁଆର ଆନ୍ଧ୍ରଡ୍ରାନ ହଉ କି ନଲିଆ ଖଣି ହଉ ହେଇକରି ଆମର ପାତରପାଲି ଛକକେ ବାହାରିବାର ଲାଗି ଗୋଟେ ବାଇପାସ୍ ରୋଡ଼ ଦରକାର। ଦ୍ୱିତୀୟ ସମସ୍ୟା ହେଲା ଗୋଟେ ବନ୍ଧ, ଆମର ଗୋଟେ ପୋଖରୀ ହଉଛେ ମାହେଶ୍ୱରୀ ସାଗର ବୋଲିକି, ସେଇଟା ବହୁତ ଦିନୁ ଅବହେଳିତ ହେଇକରି ପଡ଼ିଛେ। ସେଇଟା ଗୋଟେ ଆମର ଭିଜନ ଥିଲା, ଏଇଟା ଗୋଟେ ଆମେ ଗୋଟେ ସାଗରର ରୂପ ଦେବାର୍ ଲାଗି। ଆଉ ତୃତୀୟଟା ହେଲା ହାଇସ୍କୁଲଟା ଆମେ ଯେହେତୁ କରିଥିଲୁ, ସେଇଟା ଗୋଟେ ଅବହେଳିତ ହେଇକରି ଅଛେ। ହାଇସ୍କୁଲଟା ଯଦି ଗୋଟିଏ ପଞ୍ଚାୟତ, ହଁ, ସରକାରୀ ମାନ୍ୟତା କେନ୍ତେ ପାଇତା, ସେଇଟା ଗୋଟେ ଆମର ଗୋଟେ ଅଫସୋସ ରହିଯାଉଛି। ସେଇଟା ବି ବହୁତ ଦିନ ଆମେ ସେ 98 ସାଲରୁ ଆରମ୍ଭ କରିଥିଲୁ ସେ ସ୍କୁଲଟା। ସେଇଟା ଯଦି ହେଇଯାତା ବେଲେ ସେଇଟା ବି ଆମର ଗାଁ ଲାଗି, ଅଞ୍ଚଳ ଲାଗି ଗୋଟେ ଶୁଭଙ୍କର ହେତା। ନିହାତି ଭାବେ ସରପଞ୍ଚମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ସବୁ ଯାହା ବି ଯୋଜନା କରିଛନ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରପଞ୍ଚ ହେଉଛି ଷ୍ଟ୍ରଙ୍ଗ ମାଧ୍ୟମ।
ମୁଁ ବିଜୟୀ ହେବା ପରେ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛି। ମୋର ଗୋଟିଏ ଲକ୍ଷ୍ୟ କୁରୁଆଁ ପଞ୍ଚାୟତର ବିକାଶ। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଆମ ପଞ୍ଚାୟତକୁ ସବୁବେଳେ ଦେଖି ଆସିଛନ୍ତି। ମୋର ପଞ୍ଚାୟତରେ ରୋଡ଼ ରାସ୍ତାରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ମୋର ପଞ୍ଚାୟତବାସୀଙ୍କ ସହଯୋଗ କାମନା କରୁଛେ। ଆଗାମୀ ଦିନରେ ମୋତେ ଫେର୍ ଥରେ ଯଦି ସୁଯୋଗ ମିଳେ, ଲୋକଙ୍କ ସେବା କରିବା ପାଇଁ ଉଦ୍ୟମ କରିବି।
ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ଜଳ ଯୋଗାଇବା ସହ ରାସ୍ତାଘାଟ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ସ୍ୱର୍ଗଦ୍ୱାର ତିଆରି ଯୋଗୁଁ ବେଶ୍ ଖୁସି ଅନୁଭବ କରିବା ସହ ସରପଞ୍ଚଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପଞ୍ଚାୟତବାସୀ। ହେଲେ ପଞ୍ଚାୟତରେ ଥିବା ଏକମାତ୍ର ଉଚ୍ଚ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଉମା ମହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ସମ୍ପାଦକ।
ସରକାର ଯେହେତୁ କହୁଛେ ଗୋଟେ ପଞ୍ଚାୟତ ଗୋଟେ ହାଇସ୍କୁଲ ବୋଲୁଛେ, ତ ଏଇଟା ତ ଆମର ଗୋଟେ ପଞ୍ଚାୟତରେ ଅଛି କୁରୁଆ ଉମା ମହେଶ୍ୱରୀ ହାଇସ୍କୁଲଟା। ତାର ବାହାରେ ବି ଏଇ ଜାଗାକେ ଇ ବର୍ଷ ଆମର ରିଜଲ୍ଟ ବି 100%ରୁ 100% ପାସ୍ ବି କରିଛନ୍। ଗଲା ବର୍ଷ ବି 92.5% ପାସ୍ କରିଥିଲେ। ତ ଏଇ ଜାଗାରେ ଆଜକେ ହେଲାନ 25 ବର୍ଷ ଭିତରେ, 24 ବର୍ଷ ଭିତରେ 1206 ପିଲା ଉତ୍ତୀର୍ଣ୍ଣ ହେଇକରି ଗଲେନ। ଆମେ ସରକାର କହୁଛୁ ଯେ ଇ ସ୍କୁଲକେ ଯେତେ ଜଲ୍ଦି ହେବା ଅନୁଦାନ ପ୍ରାପ୍ତ ହେବା କଥା। ପ୍ରାଥମିକ ସ୍କୁଲମାନକେ ଶିକ୍ଷାର ମାନଟା ବହୁତ କମୁଛେ, ସେଥିଲାଗି ପଲେଇ ଯାଉଛନ୍। ତ ଆଉ ଇନଫ୍ରାଷ୍ଟ୍ରକ୍ଚର ବି ସେମାନେ ଠିକ୍ ସେ ନାଇଁ କରବାର୍।
ଆମର ଇନୁ ସବୁ କାମ ହୁଏ, ଯେନ୍ଟାକି ଆମର ଡ୍ରେନ୍, କଲ୍ୟାଣ ମଣ୍ଡପ। ଆମର ଗାଁ ପହଲା କଲ୍ୟାଣ ମଣ୍ଡପଟେ ନଥାଇ, ଯେନ୍ଟାକି କଲ୍ୟାଣ ମଣ୍ଡପଟେ ହେଲା, ଆଜକା ତାର ଉଦ୍ଘାଟନ ବି ହେବା। ଆଉ ଆମର ଇ ଡ୍ରେନ୍, ଆମ ଡ୍ରେନ୍ ସବୁ ସଫାସୁଫି 15 ଦିନ 20 ଦିନ ମାସକେ ଥରେ ସେମାନେ ସିଓର ହେସି। ଟ୍ରାକ୍ଟର ଆସିକି ସବୁ ଲୋକମାନେ ଆସନ୍, ସଫା କରିକି ନେସନ୍। ଆଉ ଆମର ଡ୍ରେନ୍ ନିର୍ମାଣ ହେଇକି ନଦଖଣ୍ଡି ଗୋଟେ ଆମର ନାଗବାଚାର ଗୋଟେ ମନ୍ଦିରଟେ ହେଇଆନି, ଯେନ୍ଟାକି ବହୁତ ଲୋକ ବସିକି ସବୁ କରୁଛନ୍।
ଆମର ରାସ୍ତାଘାଟ, କର୍ଣ୍ଣାଲି ମନ୍ଦିରର କାମ ମାନେ ସବୁ ଭଲ୍ ହେଇକରି ହଉଛେ। ପାଏନ୍ ଟାଙ୍କି ଟୁକା ଆମର ସବୁ ପାଏନ୍ର ଗୋଟେ ଅସୁବିଧା ନାଇଁନ, ସବୁ ଭଲ୍ ହେଇକରି ହଉଛେ। ଆମର ମା ମାହେଶ୍ୱରୀ ସେ ସଂସଦ ଯେନ୍ ଇଟା ଆମର ଅଛି, ଯେନ୍ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେବ।
ପଞ୍ଚାୟତର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା ମହାମାରୀ କରୋନା। ସରକାରଙ୍କଠାରୁ ଆସିଥିବା ଅନୁଦାନ କାର୍ଯ୍ୟ ଏବେ ପୁଣି ଆରମ୍ଭ ହୋଇଛି। ଆଦର୍ଶ ପଞ୍ଚାୟତ ମାନ୍ୟତା ପାଇଥିଲେ ବି ପଞ୍ଚାୟତରେ ଅନେକ କାର୍ଯ୍ୟ ଏବେ ବି ବାକି ରହିଛି। ଏହାରି ଭିତରେ ପଞ୍ଚାୟତ ଏବଂ ୱାର୍ଡ ପୁନର୍ଗଠନ ହେବ ନାହିଁ ବୋଲି ଘୋଷଣା ହେବା ପରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ପଞ୍ଚାୟତ ନିର୍ବାଚନକୁ ହାତେଇବା ପାଇଁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କଲେଣି ଏବେଠାରୁ।
ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପଥ ପରିଷ୍କାର ହେବା ପରେ ପଞ୍ଚାୟତ ନିର୍ବାଚନକୁ ହାତେଇବା ପାଇଁ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ କଲେଣି। ହେଲେ କେଉଁ ପଞ୍ଚାୟତ କାହା ପାଇଁ କ'ଣ ସଂରକ୍ଷଣ ରହୁଛି, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ ଜିଲ୍ଲା କୁରୁଆ ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବିଗତ ବର୍ଷମାନଙ୍କରେ କୁରୁଆ ଗ୍ରାମ ପଞ୍ଚାୟତରେ ବହୁ ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି ଆଉ ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ପଞ୍ଚାୟତବାସୀ ସରପଞ୍ଚମାନଙ୍କ କାମରେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଯେଉଁ କିଛି କାଁ ଭାଁ ଅସନ୍ତୋଷ ରହିଛି ପଞ୍ଚାୟତରେ, ତାହା ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି କହିଛନ୍ତି ସରପଞ୍ଚ।